ଚୁକ୍ତି ଓ ପୋଲିସର ରେକର୍ଡ ଅନୁସାରେ ତମେ ଜଣେ ଖୁନି ଆସାମୀ, ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓ ଭୟଙ୍କର ଅପରାଧୀ। ଏ ଦୁନିଆରେ ଏମିତି ନାରୀମାନେ ଥାଆନ୍ତି ଯାହା କୌଣସି ଇତିହାସ ପୁରାଣରେ ଖୋଜିଲେ ମିଳିବନି। ମାନ୍ୟବର ଅଦାଲତ ନିଜ ସପକ୍ଷରେ ସଫେଇ ଦେବା ପାଇଁ ତମକୁ ଶେଷ ସୁଯୋଗ ଦଉଛି। ତମର ଯାହା କହିବାର ଅଛି କାଠଗଡ଼ାରେ କହିପାର।
ଜଜ୍ ସାହେବ, ମୁଁ ଝାନ୍ସୀ, ଇତିହାସର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନୁହେଁ, ଏ ମାଟିର ଝିଅ ଝାନ୍ସୀ। ମୁଁ ଗୋଟେ ପେଶାଦାର ଖୁନି, ଭୟଙ୍କର ଅପରାଧିନୀ, ଦୁର୍ଦ୍ଧର୍ଷ ଆତଙ୍କବାଦୀ, ଏକଥା ସତ। ମୋ ଭଳିଆ କୌଣସି ନାରୀ ଏ ଦୁନିଆରେ ଜନ୍ମ ହେଇନଥିବେ, ଏକଥା ବି ସତ। କିନ୍ତୁ ଥରେ ଭାବିଲେ ଜଜ୍ ସାହେବ, ଥରେ ଭାବିଲେ, ଯାହାର ପରିଚୟ ସେ କାହାର ଝିଅ, ଯାହାର ପରିଚୟ ସେ କାହାର ବୋହୂ, ଯାହାର ପରିଚୟ ସେ କାହାର ମା, ଏତେ ଗୁଡ଼ାଏ ପରିଚୟ ଥାଉ ଥାଉ ସେ କାହିଁକି ଗୋଟେ କାଳ ନାଗୁଣୀ ହେଇଗଲା, କାହିଁକି ଗୋଟେ କଞ୍ଚା ଡାହାଣୀ ହେଇଗଲା, କାହିଁକି ଗୋଟେ ରକ୍ତ ପିପାସୁ ବାଘୁଣୀ ହେଇଗଲା?
ବାଘୁଣୀ?
I object, Your Honor. ଆସାମୀ କଥା ଛଳରେ ନିଜର ସୀମା ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି।
ଅର୍ଡର, ଅର୍ଡର। ଏଇଟା କୋର୍ଟ, ନୋ ଇମୋସନ। ତମର ଯାହା କହିବାର ଅଛି ତମେ କହିପାର।
ଜଜ୍ ସାହେବ, ଅନ୍ୟମାନଙ୍କ ପରି ମୁଁ ବି କେବେ କାହାର ଝିଅ